ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଜଣେ ନାବାଳିକାର ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର ହୋଇଥିବା ସାମ୍ନାକୁ ଆସୁଛି। ଇଏ ହତ୍ୟା ନୁହେଁ ବରଂ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ କରିଛନ୍ତି ସମ୍ବଲପୁର ସଦର ଏସ୍ଡିପିଓ ତୋଫାନ ବାଗ। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଦୁର୍ଘଟଣା କହୁଥିବା ବେଳେ ସମ୍ପର୍କୀୟ କିନ୍ତୁ ଏହାକୁ ହତ୍ୟା ବୋଲି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଘରୁ ବାହାରି ଏକ ସ୍କୁଟିରେ ଯାଉଥିବା ବେଳେ ଡ୍ରେନ୍ରେ ପଡ଼ି କେମିତି ମୃତ୍ୟୁ ହେବ ବୋଲି ପରିବାର ଲୋକେ ଅଭିଯୋଗ ଜଣାଇଛନ୍ତି। ଅନ୍ୟପଟେ ମୁଣ୍ଡରେ ଓ ମୁହଁରେ ଗଭୀର ଆଘାତ କେମିତି ଲାଗିଲା ବୋଲି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୂର୍ବରୁ 2014ରେ ବାପାଙ୍କ ଦୁର୍ଘଟଣାରେ ମୃତ୍ୟୁ ଓ 3 ବର୍ଷ ପରେ ମାଙ୍କର ସନ୍ଦେହଜନକ ସ୍ଥିତିରେ ଆତ୍ମହତ୍ୟା ପରେ ଜେଜେବାପା ଓ ଜେଜେମାଙ୍କ ସାଙ୍ଗରେ ରହି ଆସୁଥିଲେ ନାବାଳିକା। ଏପରିକି ତାଙ୍କ ମାଙ୍କୁ ହତ୍ୟା କରି ସେତେବେଳେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ଗତକାଲି ନାବାଳିକା ଜଣକ ସକାଳ ପ୍ରାୟ 5ଟାରେ ନିଜ ସ୍କୁଟି ଧରି କେଉଁଆଡ଼େ ଯିବା ପାଇଁ ବାହାରିଥିଲେ। ତେବେ ଘରୁ ବାହାରିବା ସମୟରେ ଘର ସମ୍ମୁଖରେ ଥିବା ଡ୍ରେନ୍ରେ ଗାଡ଼ି ସହ ଗଳିପଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଅପରପକ୍ଷ ଅନୁଗୁଳରେ ରହୁଥିବା ନାବାଳିକାଙ୍କ ମାମୁଁ ମାଇଁ ଏହାକୁ ହତ୍ୟା ଅଭିଯୋଗ କରିଥିବା ବେଳେ ନାବାଳିକାଙ୍କର ପିଉସୀ ହତ୍ୟା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଆଗକୁ ପୋଲିସ ତଦନ୍ତ କେଉଁ ଦିଗରେ ଯାଉଛି ତାହା ଉପରେ ନଜର ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।